ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଚୁଡ଼ାରେ କିପରି ବରା ତିଆରି ହେବ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ଏଠି ମୁଁ ଚୁଡ଼ାକୁ ବତୁରେଇକି ନେଇଛି। ତାପରେ ଦହି ଦେଉଛି ମୁଁ 2 ଚାମଚ। ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଉଛି। ତାପରେ ଭୁର୍ସୁଙ୍ଗା ପତ୍ର ଦେଉଛି। ପିଆଜ, କଟା ପିଆଜ ଦେଉଛି। ଲୁଣ ଦେଲି ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ତାକୁ ଭଲସେ ଚକୁଟି ନେବା। ତାପରେ ତାକୁ ଦେଖନ୍ତୁ, ଯେମିତି ବରା ତିଆରି କରାଯାଏ ସେମିତି ଆକାରରେ ଆପଣମାନେ ତାକୁ ଇଏ କରିଦେବେ। ତାପରେ ଏଇଠି ଗୋଟେ କଢ଼େଇ ବସେଇ ନେବା, ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ଏମିତି ଗୋଟେ ଗୋଟେ କି ବରା ଛାଣିଲା ଭଳିଆ ଛାଣି ନେବା। ତାକୁ ଉପର ତଳ କି ଲାଲ ଲାଲ କି ଭାଜିଦେବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ହେଇଗଲାଣି। ଯେତେବେଳେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁତକ ମୁଁ ଛାଣିକି କାଢ଼ିଦେଲି। ବହୁତ କ୍ରିସ୍ପି ବରା।